ତ ହେ ଗାଇଜ, welcome କରୁଛୁ ମୋର ଆଉ ଗୋଟେ ମିନି ବ୍ଲଗକୁ। ମୁଁ ହଉଛି ଆପଣଙ୍କ ଏମସି ବ୍ଲଗ। ସକାଳୁ ସକାଳୁ ଉଠିକି ମାନେ ପୁରା ବୁଲାବୁଲି କରିସାରି ତାପରେ ଟିକେ ବ୍ରୁଶ କରିଦେଲି। ସକାଳୁ ଉଠି ବ୍ରୁଶ ନ କଲେ ତ ଭଲ ଲାଗିବନି ଦେହ। ତ ବ୍ରୁଶ କରିସାରି ତାପରେ ମୁଁ ବାହାରି ଯାଇଥିଲି ଟିକେ କାରଖାନା ଆଡ଼କୁ ଖାଇସାରି। ତ କାରଖାନା ଯେହେତୁ ମୁଁ ଆରଥର ଲେଟ୍ ହେଇଥିଲି, ମାଲିକ ଗାଳି ଦେଇଥିଲେ, ସେଥିପାଇଁ ତ ମୁଁ ଏଥର ଟିକେ ଜଲ୍ଦି ଉଠିକି କାରଖାନା ଆଡ଼କୁ ପଳେଇ ଯାଇଥିଲି। ତ କାରଖାନା ଆମର କିଛି ଏମିତିକା। ତାପରେ ଆମେ ବାହାରିଗଲୁ ଆମ କାରଖାନା ଆଡ଼କୁ। ତ କାରଖାନାର ମାନେ କେହି ବି ଲୋକ ଦେଖିଲା ବେଳକୁ ଆସିନଥିଲେ, ଯାହାକୁ ମାଲିକ ଆସିନଥିଲା। ତ ମାଲିକ ଆସିଥିଲେ ତ ମୁଁ ଗାଳି ଶୁଣିବାର ଫାଇନାଲ। ତ ତାପରେ ଉଠିକି ଲାଇଟ୍ ମାରି ସବୁ ଅନ୍ କରିସାରି ତାପରେ ଲାଗି ପଡ଼ିଲୁ ଆମ ଚଟାପଟ କାମରେ। ଯେହେତୁ ଆଜି ତିନି ଚାରିଟା ଖାଇବାର ଆଇଟମ୍ ସବୁ ତିଆରି ହେଇଥାନ୍ତା, ତ ସେଥିପାଇଁ ଆମେ ସବୁ ତିଆରିରେ ଲାଗି ପଡ଼ିଲୁ। ତ ଆମର ମିଠା, ରସଗୋଲା ଏଙ୍କା ସେଇଭଳିଆ କିଛି ଆମର ତିଆରି ହେଇଥାନ୍ତା ମଇଦାର। ତ ଆମେ ଚଟାପଟ କାମ ଲାଗି ତାର ସାରି ସାରିଲୁ। ତାପରେ କିଛି ସମୟ ପରେ ଯେତେବେଳେ କାମ କରୁ କରୁ ଆମର ଖାଇବା ଟାଇମ୍ ହେଇଥିଲା। ଆମ ଖାଇବାର ଆଇଟମ୍ ହେଇଥିଲା ଯାହାକି ପ୍ରୋଟିନ୍ ଖାଇବା ହେଇଥିଲା। ତ ଆମର ହେଇଥିଲା ଆଜି ରୁଟି, ତା ସହିତ ଆମର ପିଆଜ ଗୋଟେ ନେଇଯାଇଥିଲି, ତା ସାଙ୍ଗରେ ଶାଗ ଆଉ ରୁଟି ଥିଲା। ପୁରା ପ୍ରୋଟିନ୍ ଖାଇବା, ପୁରା ହେଲ୍ଦି ଖାଇବା ଥିଲା। ତ ମାନେ ଖାଇବାରେ ଏତେ ଟେଷ୍ଟି ଯେ କହିହେବନି। ତ ଆମେ।